Hi everyone, welcome to Easy Odia Classes. ତ ଆମେ ସବୁ କ'ଣ ଦେଖିଥିଲେ ତୁମର ଯେଉଁ ଭାରତରେ ଇଂରେଜମାନଙ୍କ ଯେଉଁ ଆର୍ଥିକ ନୀତି ବା ଇକୋନୋମିକ୍ ପଲିସି ବ୍ରିଟିଶ ମାନଙ୍କର କିଏ ଭଳିଆ ଥିଲା, ହେଲା 1757ରୁ 1858। ଓକେ, ବୁଝା ପଡ଼ୁଛି ତ? ସେଭଳିଆ ତାଙ୍କର ନୀତିଟା କିଭଳିଆ ଥିଲା, ତାଙ୍କୁ କେମିତି ସେମାନେ ଆସିଥିଲେ ଭାରତକୁ, ତ ସେସବୁ ଉପରେ ମୁଁ part 1, part 2 already discuss କରିଦେଇଛି। ବହୁତ ବଢ଼ିଆ ସଲିଡ୍ ବେସ୍ ବି ତୁମର ବନିଯିବ। ଆଉ ଏଇ ଯେଉଁ ଚାପ୍ଟରଟା ତୁମର ହେଉଛି ଖାଲି ତୁମର ପଲିଟି କିମ୍ବା ତୁମର କୁହ ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ, ସବୁରେ ଏଇ ଚାପ୍ଟରଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ସମ୍ବିଧାନ କେମିତି ପ୍ରଣୟନ ହୋଇଥିଲା ଯେ ସମୟରେ, ସେସବୁ ମଧ୍ୟରେ ସବୁ ଲିଙ୍କେଜ୍ ରହିବ ଏଇ ଚାପ୍ଟରଟା, ହେଲା। ତ ଆଟଲିଷ୍ଟ ଏ ଚାପ୍ଟରକୁ ତୁମେ ଦେଖିନିଅ, ବୁଝିନିଅ, ହେଲା, ତ ଜାଣିପାରିବ। ତ ଦେଖ, କ୍ୱେଶ୍ଚନ୍ ସବୁ ଟିକେ କ'ଣ କ'ଣ ହେଇଛି ମୁଁ କହିଦେଉଛି, ତାପରେ ହେଉଛି ଆମେ ବିଷୟଭିତ୍ତିକ ଆଲୋଚନା କରିବା। ଓକେ, ତ ଦେଖ, କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖ, ଏଠି ଲେଖା ହେଇଛି ନା ବିତ୍ତ ନିଷ୍କାସନ ବା ଅର୍ଥ ବହିର୍ନିଗମ ବା ଡ୍ରେନ୍ ଅଫ୍ ୱେଲ୍ଥ, ଦାଦାଭାଇ ନାରାଜୀଙ୍କ ଯେଉଁ ଥିଓରି ଥିଲା ସେଇଟା ଆକ୍ଚୁଆଲି କ'ଣ? ତ ଏକ୍ଜାକ୍ଟ ପରଫେକ୍ଟ ଜିନିଷଟା ତୁମକୁ ଜାଣିବା ପାଇଁ ପଡ଼ିବ, ଠିକ୍ ନା ନାହିଁ? ତେବେ ଯାଇକି ଜାଣିପାରିବ। ଏକଚାଟିଆ ବାଣିଜ୍ୟ ଯେ ମନୋପଲି ଯେଉଁଟା ଆମେ କହୁଛେ, ମନୋପଲିଟା ଆକ୍ଚୁଆଲି କ'ଣ, କାହାକୁ ମନୋପଲି କୁହାଯାଏ, କେତେବେଳେ, ଆଉ ଅର୍ଥକାରୀ ଫସଲ କହିଲେ କ'ଣ ବୁଝ? କମର୍ସିଆଲ କ୍ରପ୍ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ମଧ୍ୟ ଡିସ୍କସନ୍ କରିଥିଲି ନା, କମର୍ସିଆଲ କ୍ରପ୍ କେମିତି ଆମର ହେଉଛି କ୍ରପ୍ ଗୁଡ଼ା ସବୁ ଯାହା ବି ଆମର ଏଇଠି ସବୁ ଖାଦ୍ୟ ଉତ୍ପାଦନ ପାଇଁ ଆମ ସେଲ୍ଫ ସଫିସିଏନ୍ସି ଯେ ଆତ୍ମନିର୍ଭର ଯେଭଳିଆ ଥିଲେ ଆମର କୃଷି ଉପରେ, ତ ସେଟାକୁ ସେମାନେ କେମିତି ଡେଷ୍ଟ୍ରୟ ବା କ୍ଷୟ କରିଦେଇଥିଲେ, ବୁଝି ହେଉଛି? ତ ଏଟା ଉପରେ ମୁଁ ବ୍ରିଫଲି ଡିସ୍କସନ୍ କରିଥିଲି। ତ ଯେଉଁମାନେ ବି ସେଇ ପାଇଁ କହୁଛି, ତ at least ସେ ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ତୁମେ ଦୁଇଟା ଦେଖିନିଅ, ତୁମର ହେଉଛି ବେସ୍ ବନିଯିବ। ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ବି ଅଜୀବ ଲାଗିବନି ଜମା ବି, ବୁଝି ହେଉଛି? ତ ଇଂରେଜ ଦେଖ, ଇଂରେଜ ବଣିକମାନେ ମର୍ଚେଣ୍ଟ ସେତେବେଳେ ହେଲା ଭାରତରେ ଅଧିକ ପୁଞ୍ଜି ନିବେଶ କରିବା ପାଇଁ କାହିଁକି ମନ ବଳେଇଥିଲେ? କହିଥିଲି ଭାରତକୁ ସୁନାର ଚଢ଼େଇ ଟାଇପ୍ର କୁହାହେଉଥିଲା, ସୁନାର ଚିଡ଼ିଆ, ବୁଝି ହେଉଛି? ସୁନାର ଚଢ଼େଇ କୁହାହେଉଥିଲା। ତ ସେଠି କ'ଣ ଇମ୍ପୋର୍ଟାନ୍ସଟା ଥିଲା ଯେ ସେଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା, ତ ସେସବୁ ଉପରେ ଡିସ୍କସନ୍ ବି କରିଛି। ଆଉ ଗୋଟେ ବି କଥା ତୁମ ଦେଖ, ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି କ'ଣ ପାଇଁ ପଢ଼େଇବା ଆଗରୁ ନା ତୁମକୁ ସେ କନସେନ୍ଟ୍ରେସନ୍ଟା ଆସିବ, କ'ଣ ପଢ଼ାଯାଉଛି କ'ଣ ନାହିଁ ତୁମେ ଜାଣିପାରୁନଥିବ ନହେଲେ, ହେଲା। ହଁ, ତାପରେ ଦେଖ, ଇଂରେଜ ଶାସନ ପ୍ରତିଷ୍ଠା ହେବା ପୂର୍ବରୁ ଭାରତର ଅର୍ଥନୀତି କିଭଳି ଥିଲା, ବୁଝି ହେଉଛି? କ୍ଲିଅରଲି ଡିସ୍କସନ୍ କରିଛି, ବହୁତ ବ୍ରିଫଲି ଡିସ୍କସନ୍ କରିଛି, ଯେଉଁମାନେ ବି ଦେଖିଥିବ ଜାଣିପାରିଥିବ ତ କେଉଁ ଲେଭେଲରେ ବି ସେଇଟା ଡିସ୍କସନ୍ କରାହେଇଥିଲା, ବୁଝି ହେଉଛି? ଆଉ ଜମିଦାରୀ ବ୍ୟବସ୍ଥା ପ୍ରଥା କଥା ମଧ୍ୟ କହିଥିଲି, କିଏ ଭଳିଆ ଜମିଦାରୀ ପ୍ରଥାଟା ତାଙ୍କୁ ବହୁତ ସହାୟକ ହୋଇଥିଲା ତାଙ୍କର ରେଭିନ୍ୟୁ ବା କର ତାଙ୍କର ଇନକ୍ରିଜ୍ କରିବା ପାଇଁ, ରେଭିନ୍ୟୁଟା ଯେଉଁ ତାଙ୍କର ଆଦାୟ ଯେଉଁ କରୁଥିଲେ କର ଆଦାୟ, ତ ସେଇଟାକୁ କେମିତି ସେମାନେ ହେଉଥିଲା। ଆଉ ଅଣ ଉଦ୍ୟୋଗରେ ଡିସେଣ୍ଟ୍ରାଲାଇଜେସନ୍, ଫାଷ୍ଟ କଥା ହେଉଛି ସେଣ୍ଟ୍ରାଲାଇଜେସନ୍ ବା ଫାଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା ବି ମଧ୍ୟ କହିଥିଲି, ଉଦ୍ୟୋଗୀକରଣ ତୁମର ଯେଉଁ ସବୁ କେମିତିକା ହେଇଥିଲା, ବୁଝି ହେଉଛି? ଆଉ ପରିବହନ, ଆଜି ସେସବୁ ଉପରେ ଆମେ ଟିକେ ଡିସ୍କସନ୍ କରିଦେବା। ଆଉ ଯାହା ଯାହା ତୁମର ରହିଛି ତୁମେ ତେବେ ଜାଣିପାରିବ ନା କ'ଣଟା ପଢ଼ା ହେଉଛି କ'ଣ ନାହିଁ, ନହେଲେ ଭାବୁଥିବ ହେଉଛି କ'ଣ ଚାଲିଛି ଗୋଟେ ଏଇଠି, ହେଲା। ତ ଦେଖ, ବ୍ରିଟିଶ ଶାସନ ସମୟରେ ଭାରତରେ ଲାଗୁ ହୋଇଥିବା କୃଷି ଆଉ ବାଣିଜ୍ୟ ଉପରେ ମୁଁ ବାଣିଜ୍ୟ କାହାକୁ କୁହାଯାଏ, ବାଣିଜ୍ୟ କରିବା ପାଇଁ କ'ଣ ଦରକାର, ଆଉ ହେଉଛି କୃଷି କ୍ଷେତ୍ରରେ କିଭଳିଆ ଥିଲା, ଏ ଉପରେ ମଧ୍ୟ ମୁଁ ଡିସ୍କସନ୍ କରିଦେଇଛି, ହେଲା। ତ ତୁମର ହେଉଛି ଭୂ ରାଜସ୍ୱ ନୀତିଟା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆଜି କଭର କରିବାନି, ନେକ୍ସଟ ଲେକ୍ଚରରେ କଭର କରିବା ଆମେ। ଓକେ, ତ ଦେଖ, ଆଉ ଭାରତର ଅର୍ଥ ବ୍ୟବସ୍ଥା କିଭଳି ଭାବରେ ପ୍ରଭାବିତ କରିଥିଲା ଇଂରେଜମାନଙ୍କର ଯେ ତାଙ୍କର ଯେଉଁ ମାନେ ପଲିସିଟା କିଭଳି ଆମର ଯେ ଇଣ୍ଡିଆନ୍ ଇକୋନୋମିକୁ, ତ ତୁମେ ଓଭରଅଲ୍ ଜିନିଷ ଜାଣି ସାରିଲା ପରେ ନା, ତ ଏ କ୍ୱେଶ୍ଚନ୍ କୁହ, ତୁମେ ସର୍ଟ କ୍ୱେଶ୍ଚନ୍ କୁହ, ତୁମେ ଏସବୁ ଆଟେମ୍ପ କରିବା ପାଇଁ ତୁମକୁ ବହୁତ ଇଜି ହେବ। ସେଇପାଇଁ କହୁଛି ଲେକ୍ଚର ତିନିଟା ଅଛି ମାତ୍ର କେଠି 10-15 ମିନିଟ୍ ଲେଖାଏଁ, ତୁମେ ଆରାମରେ ତାକୁ ଆଟଲିଷ୍ଟ ଦେଖିନିଅ ଥରେ ଦୁଇଥର, ତୁମେ ଜାଣିପାରିବ ଯେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ବୁଝି ହେଉଛି? ତ ଦେଖ, ମୁଁ ସେତେବେଳେ ପ୍ରେସିଡେନ୍ସି କଥା କହିଥିଲି। ଦେଖ, ମାନ୍ଦ୍ରାଜ ପ୍ରେସିଡେନ୍ସି କଥା ଏଇଟା ଦେଇଛି ନା ନାହିଁ ତୁମର କ'ଣ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ କେଉଁ ବ୍ୟବସ୍ଥା ପ୍ରଚଳିତ ଥିଲା ଆମେ ଦେଖିନି, ଦେଖିବା ସବୁ ଯେଉଁ ଚିରସ୍ଥାୟୀ ପରମାନେଣ୍ଟ ସେଟଲମେଣ୍ଟ ଉପରେ ସେସବୁ ଉପରେ ଡିସ୍କସନ୍ କରିବି, ହେଲା। ତ ତୁମକୁ ଖାଲି ଦେଖେଇ ଦେଉଛି ଆଗେ କ'ଣ କ'ଣ ଯେ ଚାଲିଛି, କ'ଣ କ'ଣ ପଢ଼ାଯିବ, ହେଲା। ତ ଦେଖ, ଆଗ ବ୍ରିଟିଶ ମାନଙ୍କ କେମିତି ସେତେବେଳେ ତାଙ୍କର ପ୍ରଣାଳୀ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଆସିଥିଲା, ସେଇଟା କ'ଣ ଥିଲା, ବ୍ରିଟିଶ ମାନେ କେବେ ଆସିଥିଲେ। ସେଇ ପାଇଁ କହୁଛି ପ୍ରଥମ ପାର୍ଟ ତୁମେ ନିହାତି ଦେଖ, ଏଗୁଡ଼ା ତୁମର ପରେ ମଧ୍ୟ କାମରେ ଦେବ, ଆଜି ବୋଲି କଥା ନୁହେଁ। ଏଇ ଯେଉଁ +2 ଏକ୍ଜାମ୍ ପରେ ମଧ୍ୟ ତୁମର, ତୁମେ ଯେତେବେଳେ +3 ହଉ କିମ୍ବା ତୁମେ ଯାହା ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଦିଅ ଯେତେବେଳେ ବି ତୁମର ହେଲା, ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ବି ଏସବୁ କାମରେ ତୁମର ଆସିବ, ବୁଝି ହେଉଛି ତ? ତ କ୍ଲିୟର ଜିନିଷ କହିଦେଲି। ତ ଏବେ ଆମେ ଦେଖିବା ବିଷୟଭିତ୍ତିକ ଯେଉଁ ଯେଉଁ କଥା ଗୁଡ଼ା କହିଥିଲି ତାକୁ ମୁଁ ଟିକେ ସର୍ଟିଫାଇ କରିଦେବି। Okay, let's start. ଦେଖ, ତୁମେ ଯେତେବେଳେ ବି ରିଡ଼ିଂ କରିବ ନା, ତୁମେ ଏସବୁ ଜିନିଷ କ୍ଲିୟରଲି ଧ୍ୟାନ ସବୁ ରଖିବ ବା ହେଲା। ଦେଖ, ମୁଁ ସେଇ କଥା କହିଥିଲି ଆମ ଯେଉଁ ଆନସିଏଣ୍ଟ ସମୟରେ କେଉଁ ଭଳିଆ ଥିଲା। ଦେଖ, ଆନସିଏଣ୍ଟ ସମୟରେ ଯଦି ଦେଖିବ ଭାରତ ହେଉଛି ବହୁତ ଖ୍ୟାତି ଅର୍ଜନ କରିଥିଲା। ସେଇ ସମୟରେ କୃଷି କ୍ଷେତ୍ର ହେଉ କିମ୍ବା ଶିଳ୍ପ ହେଉ, ବାଣିଜ୍ୟ ହେଉ, ହେଲା, ଏଇ ସମୟରେ ଟ୍ରେଡ୍ ହେଉ, ଏଗ୍ରିକଲଚର ହେଉ, ତୁମର ହେଉଛି କ'ଣ ଇଣ୍ଡଷ୍ଟ୍ରି ହେଉ, ଏଇ ସମୟରେ ବହୁତ ମାନେ ମାନୁଛି ସତ ସେତେବେଳେ ଏତେ ଉନ୍ନତମାନ ନଥିଲା, କିନ୍ତୁ ଯେତିକି ବି ଥିଲା ଆମେ ଆତ୍ମନିର୍ଭର ହେଇପାରୁଛେ। କିନ୍ତୁ ବର୍ତ୍ତମାନ ଦେଖ, ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆତ୍ମନିର୍ଭର ଭାରତ।
ବୁଝି ହେଉଛି ତ? ଚିନ୍ତା କରିପାରୁଛ ତ? ସେ ସମୟରେ ବି ୱାନ୍ ଟାଇପ୍ ଅଫ୍ ଆତ୍ମନିର୍ଭର ଥିଲା। କ'ଣ କାରଣ ହେଉଛି, ଭାରତ ମାନେ ବହୁତ ଦେଖି ଚାହିଁକିନା ଖର୍ଚ୍ଚ କରୁଥିଲେ, ମିତ ବ୍ୟୟୀ ଥିଲେ ଏବଂ ଉପଭୋଗବାଦ ବିରୋଧୀ ଥିଲେ। ମାନେ ସେମାନେ ସେ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ଏତେ ପ୍ରତି ତାଙ୍କର ଧ୍ୟାନ ନଥିଲା। ତ ଯାହା ବି ଆମର ପାଖରେ ସମ୍ବଳ ଥିଲା, ଯାହା ବି ଯଥେଷ୍ଟ ସମ୍ବଳ ଥିଲା, ସେ ସମ୍ବଳରେ ଆମେ ସବୁବେଳେ ସନ୍ତୁଷ୍ଟ ରହୁଥିଲେ, ଠିକ୍ ନା ନାହିଁ? ସେଇପାଇଁ ତ ମୁଁ କହିଥିଲି ଇମ୍ପୋର୍ଟ ଆମର ହେଉଛି କମ୍ ହେଉଥିଲା। ଇମ୍ପୋର୍ଟ କହିଲେ ଆମଦାନୀ କମ୍ ରହୁଥିଲା। କିନ୍ତୁ ଏକ୍ସପୋର୍ଟ ଯଦି ଦେଖିବ, ଏକ୍ସପୋର୍ଟ କହିଲେ ରପ୍ତାନି ଆମର ଏଇଠୁ ବହୁତ ଯାଉଥିଲା। କିନ୍ତୁ ଇଂରେଜମାନେ ଆସିବା ପରେ, କଲୋନିଆଲ ଯେଉଁ ପଲିସି ହେବା ପରେ, ସେ ଜିନିଷ ଢାଞ୍ଚା ଆମର ହିଁ ଚେଞ୍ଜ କରିଦେଇଥିଲେ। ସେମାନେ ଏତେ ମାତ୍ରାରେ ଆମକୁ ଶୋଷଣ କରିଥିଲେ, ଠିକ୍ ହେଉଛି ନା? ଆମର ଇକୋନୋମିକୁ, ଅର୍ଥ ବ୍ୟବସ୍ଥାକୁ ପୁରା ଏକଦମ ଖାଇ ଦେଇଥିଲେ ପୁରା, ୱାନ୍ ଟାଇପ୍ କହିବା କଥା। ବୁଝି ହେଉଛି ତ? ସେତେବେଳେ ବି ସେଇ କଥା ସବୁ ଲେଖା ହେଇଛି। ଦେଖ, ବ୍ରିଫଲି 1600 ଯେଉଁ ତୁମର କ୍ଲିଅରଲି କହିଲି, ହେଲା। ତ ଏ ଚାପ୍ଟରଟା ମୁଁ ଏତେ କହିବାର ମାନେ ହେଉଛି ତୁମକୁ ସେତେବେଳେ ତୁମେ ଜାଣିପାରିବ ତାର ଇମ୍ପୋର୍ଟାନ୍ସଟା ପରେ ମଧ୍ୟ କେତେ। ବୁଝି ହେଉଛି? ରାଣୀ ଏଲିଜାବେଥ କଥା କହିଥିଲି, ହେଲା। ରାଣୀ ଏଲିଜାବେଥ ସାନନ୍ଦ ବା ଚାର୍ଟର ଏଇଟା କୁହାଯାଏ। ଚାର୍ଟର ଯେଉଁମାନେ ଇଂଲିଶ ବି ଦେଖୁଥିବ, ହେଲା। ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଆସିଥିଲା ସେଇଠି, ଏସବୁ ନିଜେ ୱାନ୍ସ ରିଡ଼ିଂ କରିବ, ସେମିତି କିଛି ନାହିଁ। ଜାହାଙ୍ଗୀର କଥା ବି କହିଛି। ଦେଖ, ଜାହାଙ୍ଗୀର କଥା ବି ଲେଖା ହେଇଛି ନା ନାହିଁ? ସବୁ ଲେଖା ହେଇଛି, ହେଲା। କିଛି ନୂଆ କଥା କୁହା ହେଉନି। ତ ତୁମର କାମ ହେଉଛି ଆଟଲିଷ୍ଟ ୱାନ୍ସ ହେଉଛି ତାକୁ ରିଡ଼ିଂ କରିବ। ତ ସିରାଜୁଦ୍ଦୌଲା ଦେଖ, 1700 କେମିତି ପାୱାର ବଢ଼ିଥିଲା କହିଥିଲି, ପାୱାର କେମିତି ତାଙ୍କର ପାଖରେ ପଳାସି ରହିଥିଲା, ଫାର୍ଷ୍ଟ ପାର୍ଟରେ ବି କ୍ଲିଅରଲି ଡିସ୍କସନ୍ କରିଛି। 1764 ପଟେ ଆହ୍ଲାବାଦ ଚୁକ୍ତି ବଳରେ ଦେଖୁଛ, ଆହ୍ଲାବାଦ ଟ୍ରିଟି ମୁଁ କହିଥିଲି ନା, ଆହ୍ଲାବାଦ ଟ୍ରିଟିରେ କେମିତି ସେ ଦେୱାନୀ ଫେୱାନୀ ଏସବୁ କଥା ଆସିଥିଲା। କ୍ଲିଅର? ତୁମେ ଏବେ ମୋ କହିବା କଥା ହେଉଛି, ଦେଖେଇବା ମାନେ ହେଉଛି ତୁମେ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ ବୁକ୍, ହେଲା। ତ ଗପ ଶୁଣିଲେ ସେ ଏକ୍ଜାମ୍ ଯାଏଁ ସେ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ମାଇଣ୍ଡରେ ରହିବନି, ହେଲା। ତ ତେଣୁକିନା ତୁମେ ଟିକେ ଆଟଲିଷ୍ଟ ୱାନ୍ସ ଥରେ ତ ରିଡ଼ିଂ କରିଦେବ, ହେଲା। ଏଇ ଦେଖ, ଏଠି କ'ଣ ଲେଖା ହେଇଛି? ଏକ ଚାଟିଆ। ସେଇ କ୍ୱେଶ୍ଚନରେ ଯେତେବେଳେ ଦେଖେଇଲି ନା, ଏକ ଚାଟିଆ ବାଣିଜ୍ୟ। ଏକ ଚାଟିଆ ବାଣିଜ୍ୟ କହିଲେ ମନୋପଲି, ମାନେ ସେମାନେ ହିଁ ବାଣିଜ୍ୟ କରୁଥିଲେ, ଆଉ ସେଠି କିଛି କେହି ଆହୁରି ବି ୟୁରୋପିଆନ୍ ଟ୍ରେଡ୍ ମାନେ ଟ୍ରେଡର ଥିଲେ। ଖାଲି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ନଥିଲା ବ୍ରିଟେନରେ, ଆହୁରି ବି କିଛି କିଛି ଟ୍ରେଡର ଥିଲେ, ଆହୁରି ଅଲଗା ଅଲଗା ପାଖାପାଖି ଟ୍ରେଡର ସବୁ କ୍ଲାସ୍ ଥିଲେ, ମାନେ ବାଣିଜ୍ୟ ଗୋଷ୍ଠୀ ଲୋକ ସବୁ ଥିଲେ। ତ ସେମାନଙ୍କୁ ନାଇଁ, ଭାରତରେ କେବଳ ଆମେ ହିଁ ୱାନ୍ ଟାଇପ୍ ଅଫ୍ ଟ୍ରେଡ୍ କରିବା, ତ ସେଇ ଟାଇପ୍ର ଯେ ଜିନିଷଟାକୁ ମୋନୋପୋଲି, ଏକଚାଟିଆ। ବୁଝି ହେଉଛି ତ? ସେଇଭଳିଆ ଏକଚାଟିଆ ଯେତେବେଳେ ରହିଥିଲା ତାଙ୍କର ରହିଥିଲା। ଆଉ ଯେତେବେଳେ ମୁଁ କହିଥିଲି ଭାସ୍କୋଡା ଗାମା ଆସିଗଲେ, ତ ସେତେବେଳେ ଚେଞ୍ଜେସ୍ ହେଇଥିଲା ପୁରା ସିଷ୍ଟମ୍ ଆମର ଆହୁରି, ହେଲା। ତ ଯାହାଫଳରେ ବି ସେମାନେ ହେଉଛି ଏଇଠୁ ଦେଖ, ସେମାନେ କ'ଣ କ'ଣ ଜିନିଷ ନେଉଥିଲେ, କ'ଣ ନାହିଁ, ଏସବୁ ତୁମେ ଜିନିଷ ନିଜ ରିଡ଼ିଂର କାମ, ହେଲା। ବୁଝି ହେଉଛି? କ'ଣ କ'ଣ ଜିନିଷ ନେଉଥିଲେ? ସିଂହ ପାନିଆ, ନୀଳ, ସେ କ'ଣ କ'ଣ ଚମଡ଼ା, ମସଲା, ଲୁଗାପଟା, ଏସବୁ କ୍ଲିଅର ଜିନିଷ, ହେଲା। ସବୁ ମେନସନ୍ କରାହେଇଛି କ୍ଲିଅର କହିଲା ବେଳକୁ, ହେଲା। ତ ସେଠି ବି ସେମିତି କେମିତି ତୁମର ହେଉଛି ଦେଖ, ଏଇଠି ଗୋଟେ ସେତେବେଳେ ତାଙ୍କର ଏତେ ମାନେ ୱାନ୍ ଟାଇପ୍ ହେଇଥିଲା। ଦେଖ, ଏଇଠି ଗୋଟେ କଥା ଲେଖା ହେଇଛି, ଦେଖ, ତୁମେ ଜାଣିପାରିବ ସୋସାଇଟିଟା କିଭଳିଆ ଥିଲା ତାଙ୍କର। ଓ 1760ରେ ଦେଖ, ଜଣେ ମହିଳାଙ୍କୁ ବିଦେଶୀ ରୁମାଲ ରଖିବା ଅଭିଯୋଗରେ ବ୍ରିଟେନରେ, ତାଙ୍କର ପାଉଣ୍ଡ କୁହାଯାଏ ତାଙ୍କର କରେନ୍ସିଟାକୁ, ହେଲା। ତ ବ୍ରିଟେନରେ 200 ପାଉଣ୍ଡ ଜରିମାନା ଚାଲିଥିଲା, ବୁଝିପାରୁଛ ତ? ତ ଏଇଭଳିଆ ଜିନିଷ ସବୁ ୱାନ୍ ଟାଇପ୍ ଅଫ୍ ଥିଲା ସେତେବେଳେ ସୋସାଇଟିରେ। ଏସବୁ ନିଜେ ଦେଖ, ୱାନ୍ସ ରିଡ଼ିଂ କରିବ ଆଟଲିଷ୍ଟ, ହେଲା। ବୁଝି ହେଉଛି? କ୍ଲିଅର? ମୁଁ କହିଥିଲି ବାଣିଜ୍ୟ ନୀତି କେମିତି ବିପ୍ଳବ ହେଇଥିଲା ତୁମ ସବୁଜ ବିପ୍ଳବ। ଆଉ ହେଉଛି ବ୍ରିଟେନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କାହିଁକି ଗଢ଼ି ଉଠିଥିଲା, ମୋତେ ଗୋଟେ କ୍ୱେଶ୍ଚନ୍ କୁହ ନା ଯେ why industrial revolution happen in England? ଇଂଲଣ୍ଡରେ କ'ଣ ପାଇଁ ମାନେ ତୁମର ଶିଳ୍ପ ବିପ୍ଳବ, ଯେଉଁ ଔଦ୍ୟୋଗିକ ବିପ୍ଳବ ଯେଉଁଟା କହୁଛେ, ତ ସେଇଠି କାହିଁକି ଗଢ଼ି ଉଠିଲା ନା, ଦେଖିବ ଯଦି ସେଠି ଆଇରନ୍ ଆଉ ହେଉଛି ତୁମର କୋଲ୍ର ଆଇରନ୍ ଯେଉଁ କହିଲେ ଲୋହା ଆଉ ହେଉଛି କୋଇଲାର, ତ ୱାନ୍ ଟାଇପ୍ ସେଠି ହେଉଛି ସ୍ଥଳୀ ଥିଲା ସେତେବେଳେ। ଯାହା ବି ହଉ, ସେଇଟା ହେଉଛି ଆମର କୂଳପଟେ ସେ ଷ୍ଟିଲ୍ ସେଠି ମ୍ୟାନୁଫ୍ୟାକ୍ଚରିଂ ବି ହେଇଥିଲା, ହେଲା। ତ ଯାହା ହଉ, ଏଇ ଲୁହା ଫୁହା ଯେତେବେଳେ ଜିନିଷ ତୁମର ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା, ଲୁହାର କାମ ତ ଜାଣିଛ ତୁମେ କେମିତି, ବୈଦିକ ଯୁଗ ବି ଚେଞ୍ଜ କରି କରି ରଖିଦେଇଥିଲା, ବୈଦିକ ପର ଯୁଗ ଲେଟର ବେଦିକରେ। ତ ସେଇଭଳିଆ ହେଉଛି ଲୋହାର ଯେତେବେଳେ ବ୍ୟବହାର ଆସିଗଲା କିମ୍ବା ଅଲଗା ଜିନିଷ ସବୁ ଷ୍ଟିମ୍ ଇଞ୍ଜିନ୍, ବାଷ୍ପଚାଳିତ ଇଞ୍ଜିନ୍ ଯେତେବେଳେ ଆସିଗଲା, ଏଠି ଲେଖା ହେଇଛି ଦେଖ, ପ୍ରଥମ କାରଣ କ'ଣ ଥିଲା, ଦ୍ୱିତୀୟ କାରଣ କ'ଣ ଥିଲା, ସବୁ ଲେଖା ହେଇଛି, ହେଲା। ପ୍ରଥମତଃ ପଢ଼ିବ ନିଜେ ସବୁ। ତ ଯେତେବେଳେ ବି ଷ୍ଟିମ୍ ଇଞ୍ଜିନ୍ ଆସିଗଲା, ବାଷ୍ପଚାଳିତ ଇଞ୍ଜିନ୍ ଆସିଗଲା, ତ ମେସିନାରୀ ଆହୁରି ତାଙ୍କର ସେତେବେଳେ ପ୍ରଡ଼କ୍ଟ ବନେଇଲେ। ଯେତେବେଳେ ତାଙ୍କର ହେଉଛି ଆଉ ଲେବର ମାନେ ୱାନ୍ ଟାଇପ୍ ଯେ ସମୟରେ ଘଣ୍ଟା ପ୍ରତି ସେମାନେ ଯଦି ଧରାଯାଉ ଗୋଟେ ଲୁଗା ବୁଣୁଥିଲେ, ତ 24 ଘଣ୍ଟା ଧରାଯାଉ ଗୋଟେ ଲୁଗା ବୁଣତେ ତାଙ୍କର ଯଦି ଲାଗୁଥିଲା, ତ ଏଟଲିଷ୍ଟ ଯେତେବେଳେ ମେସିନ୍ର ବ୍ୟବହାର ହେଇଗଲା, ତାହେଲେ ୱାନ୍ ଟାଇପ୍ ଭାବ, ତାହେଲେ ଶହ ଶହ ଲୁଗା ବି ଗୋଟେ ଦିନଟା ବୁଣିକିନା ସେମାନେ ଗଦା କରିଦେଲେ ଏକଦମ। ବୁଝି ହେଉଛି ତ? ସେସବୁ ଜିନିଷ ଆଣିକିନା ଚାରିଆଡ଼େ ସେ ବିକିଲେ, ଖାଲି ଭାରତ ବୋଲି କଥା ନୁହେଁ। ବୁଝି ହେଉଛି ତ? ଏଇସବୁ ଜିନିଷ ଚାଲିଥିଲା। ଦେଖୁଛନ୍ତି, ଲେଖା ହେଇଛି Africa, Latin America, Canada, West Indies, Australia, ଚୀନ, ଭାରତ, ସବୁଥିରେ ସେମାନେ ତାଙ୍କ ରପ୍ତାନି ସୀମା ରହିଲାନି ୱାନ୍ ଟାଇପ୍। ବୁଝି ହେଉଛି ତ? ଏଇସବୁ ଜିନିଷ ଚାଲିଲା ଇଣ୍ଡିଗୋର ଉପରେ। ଆଉ ଗୋଟେ ବି ତୁମକୁ କହିଥିଲି କ୍ଲିଅରଲି, କୃଷି, ଏସବୁ ନିଜେ ପଢ଼ିପାରିବ। ଅର୍ଥକାରୀ ଫସଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଅର୍ଥକାରୀ ଫସଲରେ କେଉଁମାନେ ଯାଏ? କପା ଯାଏ, ଧୂଆଁପତ୍ର ଯାଏ, ଅଫିମ, କଫି ଚାହିଦା, ଝୋଟ। ଝୋଟଟା ଆଉ ନୀଳଟା ମନେ ରଖିବ ନିହାତି ସିଓର, ହେଲା। ତ ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ କହିଥିଲି ସେତେବେଳେ ବି ତୁମର ହେଉଛି କ'ଣ, ମୁସଲିନ ଗୋଟେ କଟନ ମିଳୁଥିଲା ଆମର ସେତେବେଳେ ବେଙ୍ଗଲ କହିଲେ ସେତେବେଳେ ବିହାର, ବେଙ୍ଗଲ, ଓଡ଼ିଶା ସେଇ ମିଶେଇକିନା ତାକୁ ବେଙ୍ଗଲ କୁହାହେଉଥିଲା। ବାଂଲାଦେଶରେ ବି କିଛି ପାର୍ଟ ଯାଉଥିଲା ତୁମର, ବୁଝି ହେଉଛି ତ? ୱାନ୍ ଟାଇପ୍ ଏଇଆକୁ ବେଙ୍ଗଲ କୁହାହେଉଥିଲା। ବହୁତ ବଡ଼ ସେଇଟା ବେଙ୍ଗଲ ପ୍ରେସିଡେନ୍ସି ପରା ସେଇ ପାଇଁ ହେଲା। ଯେମିତି ମାନ୍ଦ୍ରାଜ ପ୍ରେସିଡେନ୍ସି ମାଡ୍ରାସଟା ହେଲା, ସେଇଭଳିଆ ବମ୍ବେ ପ୍ରେସିଡେନ୍ସି ଯେଭଳିଆ ଥିଲା। ତ ତିନିଟା ପ୍ରେସିଡେନ୍ସିର ମୁଁ ସବୁ ବଡ଼ଲାଟ ମା ଗଭର୍ଣ୍ଣର ଜେନେରାଲ କେମିତିକା ହେଇଥିଲେ ଫାଷ୍ଟ ପାର୍ଟରେ କହିଛି କ୍ଲିୟର ହେଲା। ତ ଯେଉଁମାନେ ଦେଖିଥିବ ବି କ୍ଲିୟରଲି ତୁମେ ଜାଣିପାରୁଥିବ। ତ ଏଇସବୁ ଜିନିଷ କଥା ମୁଁ କହିଥିଲି। ତ ଆଉ କିଛି କିଛି କଥା କହିବା ଥିଲା ମୋର, କ'ଣ ଥିଲା ଦେଖ। ହଁ, ଆମର ଯେଉଁ ହସ୍ତଶିଳ୍ପ ବା ହ୍ୟାଣ୍ଡିକ୍ରାଫ୍ଟକୁ ସେମାନେ କିଭଳିଆ ଭାବରେ ଦେଖୁଛ ଲେଖା ହେଇଛି, ପ୍ରଚଣ୍ଡ ଧୋକା ମିଳିଥିଲା ଆମର ଭାରତର ସେତେବେଳେ ବହୁତ, ସେତେବେଳେ ତାଙ୍କ ନାମ ଦାମୀ ଥିଲା ୱାନ୍ ଟାଇପ୍ କହିତେ ଗଲେ। ତ ସେଟାକୁ ବି ସେମାନେ କ'ଣ କରିଥିଲେ? ଆମର ଡେଷ୍ଟ୍ରୟ ଫେଷ୍ଟ୍ରୟ କରିଦେଇଥିଲେ, ବୁଝି ହେଉଛି ତ? କ୍ଲିୟର କଥା। ତ ଏଇସବୁ ଜିନିଷ ସେତେବେଳେ ତୁମର ୱାନ୍ ଟାଇପ୍ର ହେଇଥିଲା। ତ ଆମର ଯେ ତାଙ୍କର ମାର୍କେଟ ଆଗରେ ଆମର ମାର୍କେଟର କିଛି ସେତେବେଳେ ଭ୍ୟାଲୁ ରହିଲାନି ଯେ ଇକୋନୋମିକ୍ ଦୃଷ୍ଟିରୁ ଦେଖ, ଆହୁରି କେତେ ପରସେଣ୍ଟ ଲେଖା କମିଛି, କେତେ କ'ଣ ଉଦାହରଣ, ସେଇଟା ସବୁ ତୁମେ ନିଜେ ଟିକେ ଦେଖିଦେବ ହେଲା। ତ ଏବେ ମୋର କହିବା କଥା, ବିତ୍ତ ନିଷ୍କାସନ ଯେଉଁ କଥା କହିଥିଲି, ତ ବିତ୍ତ ନିଷ୍କାସନ ବା ଡ୍ରେନ୍ ଅଫ୍ ୱେଲ୍ଥ ଯେଉଁଟା ଦାଦା ଭାଇ ନାରୋଜି ତାର ଉପରେ ଥିଓରିଟା ଦେଇଥିଲେ, ତ କିଭଳିଆ ଭାବରେ ଏଇଠି ହେଉଛି ଆମର ସବୁ ଯାଉଛି। ତ ଆଉ ଗୋଟେ ସେ ବହୁତ ବଡ଼ କଥା କହିଥିଲେ ହୋମ୍ ଚାର୍ଜେସ୍, ଯେଉଁଟାକି ତୁମର କ'ଣ କୁହାଯାଏ ମୁଁ ବୁଝିପାରୁନି, କିନ୍ତୁ ଦେଖ ହୋମ୍ ଚାର୍ଜେସ୍ ଚାର୍ଟର ଆକ୍ଟ ତୁମର ଆସିଥିଲା ଯେଉଁ 1793ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ହୋମ୍ ଚାର୍ଜେସ୍। ସେଇଠି ତାଙ୍କର ଯେଉଁ ତୁମର ସମ୍ବିଧାନରେ ସେତେବେଳେ କ'ଣ ହେଇଥିଲା ମୁଁ କହିଥିଲି, ସେତେବେଳେ ସାନନ୍ଦ ଗୁଡ଼ା ସବୁ ପାସ୍ କରୁଥିଲେ ରାଣୀଙ୍କ ଠାରୁ, ତାଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ସବୁ ସାନନ୍ଦ ସବୁ ଆସୁଥିଲା। ସାନନ୍ଦ କହିଲେ ହେଉଛି ଚାର୍ଟର ଗୁଡ଼ା ସବୁ, ବୁଝି ହେଉଛି ତ? ସେଇଠି ହେଉଛି ପାସ୍ କରାହେଇଥିଲା ଗୋଟେ ହୋମ୍ ଚାର୍ଜେସ୍, ମାନେ ୱାନ୍ ଟାଇପ୍ ଆମର ଏଇଠୁ ପଇସା ନେଇକିନା, ଆମର ଏଇଠୁ କର ନେଇକିନା ଆମର ସେଇ ତାଙ୍କର ବ୍ରିଟିଶର ଆମର ପାଇଁ ଯେ ଲୋକମାନେ ଥିଲେ ବ୍ରିଟିଶ ଅଧିକାରୀମାନଙ୍କୁ ୱାନ୍ ଟାଇପ୍ ପଇସା ଦିଆ ହେଉଥିଲା, ବୁଝି ହେଉଛି ତ? ରେଲୱେ ପ୍ରମୋସନ୍ କଲେ ସେଇ ପଇସାରେ, ଆମଠୁ କର ଫର ନେଇକିନା ଆମର ପଇସାରେ ଆମର ସେଇଠି ସେମାନେ ଚଲେଇଲେ ୱାନ୍ ଟାଇପ୍ ଅଫ୍, ସେଇଟାକୁ କୁହାଯାଏ ତୁମର କ'ଣ ହୋମ୍ ଚାର୍ଜେସ୍ ଥିଲା। ତ ଯାହା ହଉ, ଡ୍ରେନ୍ ଅଫ୍ ୱେଲ୍ଥ ଯେଉଁଟାକି ବିତ୍ତ ନିଷ୍କାସନ ବା ତୁମର ହେଉଛି ଯେଟା ସମ୍ପଦର ପ୍ରଭାବ, ଏଇଠି ଲେଖା ହେଇଛି ଦେଖ, ସମ୍ପଦର ପ୍ରଭାବ ବା ବିତ୍ତ ନିଷ୍କାସନ କହିଲେ କ'ଣ ବୁଝୁଛ? ବିତ୍ତ ନିଷ୍କାସନ କହିଲେ ସେତେବେଳେ ୱାନ୍ ଟାଇପ୍ ଅଫ୍ କ'ଣ କରାହେଉଥିଲା ନା ବାଣିଜ୍ୟ ନୀତିରେ ଯେମିତି ଗୋଟେ ଦେଶରୁ ଅନ୍ୟ ଦେଶକୁ ବିତ୍ତ ନିଷ୍କାସନ ହେବ। ୱାନ୍ ଟାଇପ୍ ବିତ୍ତ କହିଲେ କ'ଣ? ପଇସା, ଅର୍ଥ, ସମ୍ପଦ, ବୁଝି ହେଉଛି ତ? ସେଇ ଜିନିଷଟାକୁ କୁହାହେଉଥିଲା ସେ। ତ ଯଦି ତୁମେ ଦେଖିବ ସେମାନେ ଭାରତକୁ କିଏ ଭଳିଆ ଆମର ପ୍ରତି ସେକ୍ଟରରେ ଟ୍ରେଡ୍ ହଉ କିମ୍ବା ସେ ତୁମର ହେଉଛି ଇଣ୍ଡଷ୍ଟ୍ରି ହଉ ହେଲା, ଶିଳ୍ପ ହଉ, ଟ୍ରେଡ୍ ହଉ କିମ୍ବା ଏଇସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ କୃଷିରୁ ପୁରା ଆରମ୍ଭ କରି ଆମର ଯେମିତି ଲାଷ୍ଟରେ ଅକୁପେସନ୍, ଯେ ଅକୁପେସନ୍ ଷ୍ଟ୍ରକ୍ଚରଟା ଯେ ଲୋକମାନେ କାମ କରୁଥିଲେ ବୃତ୍ତିଟାକୁ ବି ଛଡ଼େଇ ନେଇଯାଇଥିଲେ, ଏମିତି କରିଦେଇଥିଲେ ସେତେବେଳେ, ବୁଝି ହେଉଛି ତ? ଯାହା ହଉ, ତ ୱାନ୍ ଟାଇପ୍ ଅଫ୍ ସେ ହେଉଛି ସେଇ କଥା ସବୁ ଲେଖା ହେଇଛି ଏଇଠି ଦେଖିବ ହେଲା। ତ ମାନେ ସେମାନେ ଏଇଠୁ ହେଉଛି ଆମର ସବୁ କ'ଣ ନେଇଯାଉଥିଲେ ସବୁ ଯାହା ବି ହଉ। ପ୍ରଥମ କାରଣ କ'ଣ ଥିଲା ଦେଖିବ, ଦ୍ୱିତୀୟ କାରଣ ଏଇଠି କ'ଣ ଥିଲା, ଦ୍ୱିତୀୟତଃ କ'ଣ ହେଇଥିଲା। ଆଉ ହେଉଛି ଫେଜ୍ଗା କଥା ମୁଁ କହିଛି, 1757ରୁ 1885 ମଧ୍ୟରେ କମ୍ପାନୀ ହାତରେ ନଥିଲା ଇଂରେଜ। ସେତେବେଳେ ମୁଁ କହିଥିଲି British crown rule, British crown rule. Crown rule କହିଲେ ତା ଉପରୁ କମ୍ପାନୀ ଚଲାଉଥିଲା, board of director, court of director ଏଇଭଳିଆ ଥିଲେ ତାଙ୍କର ହେଲା। ତ ସେମାନେ ଯାହା ବି ଏଠି କିଛି ହେଉଥିଲା ସେମାନେ ଯାଇକିନା ସେଟା ଜଣାଉଥିଲେ ବ୍ରିଟିଶ ପାର୍ଲାମେଣ୍ଟରେ। କିନ୍ତୁ 1858 ପରେ ଡାଇରେକ୍ଟ ମୁଁ କହିଲି ସିଷ୍ଟମ୍ ହିଁ ଚେଞ୍ଜ ହେଇଗଲା, ରାଣୀ ଡାଇରେକ୍ଟ ହାତକୁ ନେଇଯାଇଥିଲେ ତାଙ୍କର ଆମ ଶାସନକୁ, ବୁଝିଗଲା ତ? ଏଇଭଳିଆ ଜିନିଷ ସବୁ ସେଠି କ୍ଲିୟରଲି ହେଇଥିଲା। ଦେୱାନୀ ଫେୱାନୀ କଥା ମୁଁ କହିଛି, ବିହାର ବେଙ୍ଗଲରେ ଏସବୁ ଦେଖ ଲେଖା ହେଇଛି, ଓଡ଼ିଶାରେ ଦେୱାନୀ ମୋଗଲମାନଙ୍କ ଠାରୁ ଏଇ ଯାହା ବି ହଉ ଏସବୁ କ୍ଲିୟରଲି ମୁଁ ତୁମକୁ ଏକଦମ ଚାର୍ଟ କରିକିନା କହିଛି। ଆଉ ବି ସେଇ କଥା ବି କହିଥିଲି, ଯେତେବେଳେ ବି ତୁମର ଦେଖିବ, ହଁ, ପ୍ରାୟ ସେତେବେଳେ ଏତେ ପୁଞ୍ଜିନିବେଶ ମାନେ ୱାନ୍ ଟାଇପ୍ ହେଇଥିଲା ଯେ କହିବି ଯଦି ପୁରା ଇଂଲଣ୍ଡକୁ ନିଷ୍କାସନ ଯଦି କହିବା ଯଦି ଆମେ ସେତେବେଳେ 40 ଲକ୍ଷ ପାଉଣ୍ଡ ପାଖାପାଖି ଦେଖ ୱାନ୍ ଟାଇପ୍ ଅଫ୍ ଚାଲିଥିଲା ସେଇ ସବୁ, ବୁଝିପାରୁଛ ତ କେତେ ଲେଖା ପଇସା ସେତେବେଳେ ସେ ଟାଇମ୍ରେ ମାନେ ୱାନ୍ ଟାଇପ୍ କହିବା କଥା। ଆଉ ସେତେବେଳେ ଲର୍ଡ଼ ଗୋଟେ ଏଲେନବୋରୋ ଯେଟା ଥିଲେ ହେଲା, ହାଉସ୍ ଅଫ୍ ଲର୍ଡ଼ସରେ ଥିଲେ, ତ ସେତେବେଳେ ବି ସେ ମଧ୍ୟ ସେମିତି ବହୁତ ଯାହା ବି ପଲିସି ସେମାନେ କରୁଥିଲେ ନା ୱାନ୍ ଟାଇପ୍ କ'ଣ କହିବି ଇଣ୍ଡିଆକୁ କେମିତି ମାନେ ସେମାନେ ଗୋଟେ ପାଇଯାଇଥିଲେ। ସେମାନେ ଗୋଟେ କହୁଥିଲେ ଯଦି ଭାରତକୁ ଆମେ ଛାଡ଼ିଦେବା ଆମ ସୂର୍ଯ୍ୟାସ୍ତ ହେଇଯିବ ସାମ୍ରାଜ୍ୟର, ମାନେ ଏତେ ବଢ଼ିଆ ତାଙ୍କର ପାଇଁ ଗୋଟେ ୱାନ୍ ଟାଇପ୍ କ'ଣ କହିବି ଏତେ ମାନେ ଇଣ୍ଡିଆରେ ତାଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ବୁଝିପାରୁଛ ତ? ତ ଇଣ୍ଡିଆ ନ ମାନେ ଇଣ୍ଡିଆଟାକୁ ଯଦି ହରେଇ ଦେବେ ଯଦି ତାଙ୍କର ସାମ୍ରାଜ୍ୟର ସୂର୍ଯ୍ୟାସ୍ତ ହେଇଯିବ, ଏଇଭଳିଆ ସେମାନେ କହୁଥିଲେ, ବୁଝି ହେଉଛି ତ? ତ ଏଇଭଳିଆ ସବୁ ଜିନିଷ ଥିଲା ତୁମ। ହଁ, ଏଇଠି ଗୋଟେ ବଢ଼ିଆ କଥା ଦେଇଛି ଦେଖ, ତୁମର ଲେଖା ଅଛି ବିତ୍ତ ନିଷ୍କାସନ ବା ଡ୍ରେନ୍ ଅଫ୍ ୱେଲ୍ଥ ଯେଉଁ ଦାଦା ଭାଇ ନାରୋଜୀଙ୍କର ଯେଉଁ ଥିଲା, ତ ତାର ପ୍ରଭାବଟା ଇଣ୍ଡିଆରେ କ'ଣ ପଡ଼ିଥିଲା? ତାର ପ୍ରଭାବଟା ଯଦି ଦେଖିବ ନା ତୁମେ, ଅନଏମ୍ପ୍ଲୟମେଣ୍ଟ, ବେକାରୀ ହେଇଥିଲେ ଲୋକମାନେ ଏଇଠି, ପୋଭାର୍ଟି, ଦାରିଦ୍ରତା ଆସିଯାଇଥିଲା, ଏତେ ମାତ୍ରାରେ ଦାରିଦ୍ରତା ଆସିଗଲା ଯେ ଲୋକମାନେ ଗୋଟେ ଗୋଟେ ଦୁଇ ଓଳି ବି ମଧ୍ୟ ଖାଇବା ପାଇଁ ପାଇଲେନି, ଏତେ ମଧ୍ୟ ହେଇଥିଲା। ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କ୍ୱେଶ୍ଚନରେ ଫାଷ୍ଟ ଦେଖେଇଲି ଯେ ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା ଆମର ଏଇଠି, ତ ସେଇ ଜିନିଷ ସବୁ ଏଇଠି ମାନେ ଭାରତ ସେତେବେଳେ ଆମର କ'ଣ ଭାରତ ମାତା ୱାନ୍ ଟାଇପ୍ କହିଥିଲେ ସେଇ ଜିନିଷ ସବୁ ଏକ୍ସପିରିଏନ୍ସ କରିଥିଲା, ବୁଝି ହେଉଛି ତ? ଏଇଭଳିଆ ଜିନିଷ ସବୁ ହେଇଥିଲା ଯେ ଏତେ ବଢ଼ିଆ। ଆଉ ଆମ ତ ସେତେବେଳେ ଯେବେ ଯାହା ବି ରାଜା ଫାଜା ଯାହା ବି ଥିଲେ, ତୁମେ ଜାଣିଛ, ରାଜା ଯେମାନେ ବି ଗଜପତି କିମ୍ବା ରାଜା ଫାଜା ଯାହା ବି ଥିଲେ ସେତେବେଳେ ତାଙ୍କର ତ ସେତେବେଳେ 500 ପ୍ଲସ୍ ପାଖାପାଖି ଥିଲେ ରାଜା, ସେମିତି ନାହିଁ 500 ପ୍ଲସ୍। ତୁମେ ଜାଣିଥିବ ଦେଶୀୟ ରାଜ୍ୟର ମିଶ୍ରଣ ସବୁ କେମିତି ହେଇଥିଲା, କେମିତି ତାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହର ମାନବ କୁହାଯାଏ, ଏସବୁ ଜିନିଷ ତୁମେ ଜାଣିଥିବ। ତ ସେସବୁ ଜୁନାଗଡ଼ ପୁଣି କେତେ କଷ୍ଟରେ ମିଶେଇଥିଲା ଭାରତରେ। ତ ଯାହା ବି ହଉ, ଏଇ ଯେ 500 ପ୍ଲସ୍ ଥିଲେ ତାଙ୍କର ଗୋଟେ ଫାଷ୍ଟ ହେଉଛି ତାଙ୍କର ଲକ୍ଷଣ କ'ଣ ଥିଲା ନା, ହଁ।
ଆମ ଯେ ରାଜାମାନେ ବି ଯେଗୁଡ଼ା ଥିଲେ ପ୍ରିନ୍ସଲି ଷ୍ଟେଟ୍ ଯେଉଁଗୁଡ଼ା କହୁଛ ତୁମର ହେଲା ଦେଶୀୟ ରାଜ୍ୟ, ତ ସେମାନଙ୍କର କାମ କ'ଣ? ଖାଲି ମୌଜ ମସ୍ତିରେ ତାଙ୍କର ଯଦି ଦେଖ କମି ନଥିଲା ୱାନ୍ ଟାଇପ୍, ବୁଝି ହେଉଛି? ତ ସେମାନେ ଯଦି ବି ଜଣେ ରାଜା ଯଦି ବି ଫାଇଟ୍ କରୁଥିଲେ, ହଁ, କିଙ୍ଗ ଜଣେ ବି ଯଦି କିଙ୍ଗ ଯଦି ବି ୱାନ୍ ଟାଇପ୍ ଯଦି ଫାଇଟ୍ କରୁଥିଲେ ଆଉ ଗୋଟେ ସାଙ୍ଗରେ ଯଦି, ତାହେଲେ ଆଉ ଜଣେ ଦେଖିକିନା ମଜା ନେଉଥିଲେ ସେଇ ଜିନିଷଟା। କ'ଣ କୁହାଯିବ, ତୁମେ ବୁଝିପାରୁଥିବ, ହେଲା? ତ ୱାନ୍ ଟାଇପ୍ କହିବା କଥା ମୋର ମାନେ ହେଉଛି ଯେ ତାଙ୍କ ଭିତରେ ଏକତା ହିଁ ନଥିଲା, ବୁଝି ହେଉଛି? ସେଠି ଆଉ କ'ଣ କରାଯିବ? ତ ଯେତେବେଳେ ଯେ ଏକତା ନଥିଲା, ତୁମେ ଜାଣିପାରୁଥିବ ତ କ'ଣ ହେଉଥିବ। ସେଇ ପାଇଁ ତ ବ୍ରିଟିଶ ମାନେ କ'ଣ କରିଥିଲେ? ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ବିଭାଜ୍ୟ ଆଉ ତୁମର ବିଭାଜ୍ୟ ରୁଲ୍, ଯେଉଁ ବିଭାଜନ ନୀତି ଅବଲମ୍ବନ କରିକିନା ସେମାନେ କ'ଣ କରୁଥିଲେ? ଆମର ଏଠି ଯେ ଦେଶ ରାଜାମାନଙ୍କ ଥିଲେ, ତାଙ୍କୁ ଲଢ଼େଇ କରାଉଥିଲେ ସବୁବେଳେ ପ୍ରାୟ, ବୁଝି ହେଉଛି? ଏବଂ ଏମିତି ଏଇ ରୁଲ୍ଟା ପକେଇକିନା ତ ସେମାନେ ହେଉଛି ଧୀରେ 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 ତୁମର ହେଉଛି ଅଧିକାର କରିନେଇଥିଲେ ପୁରା ଏଇକୁ। ସେଇ ପାଇଁ ତ ସେମାନେ ଦେଖ, ଫାଷ୍ଟ ଯଦି ଦେଖିବ ତୁମେ ଟ୍ରେଡର କ୍ଲାସ୍ ବା ବାଣିଜ୍ୟ କରିବାକୁ ଆସିକିନା ସେମାନେ କ'ଣ ହେଇଥିଲେ? ରୁଲର କ୍ଲାସ୍ ହେଇଥିଲେ, ଶାସନ କରିଥିଲେ, ବୁଝି ହେଉଛି? ତ ଏଇଭଳିଆ ଜିନିଷ ଥିଲା। ତୁମେ ବୁଝିପାରୁଛ ଏବେ ବିତ୍ତ ନିଷ୍କାସନ ଜିନିଷଟା କ'ଣ ଥିଲା, କ'ଣ ନାହିଁ? କ୍ଲିୟର ହେଲା ତ? ହଁ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପରିବହନ ବା ତୁମର ଯୋଗାଯୋଗ, ଏଇ ସଞ୍ଚାର ବ୍ୟବସ୍ଥା ଏଇଗୁଡ଼ା କେଭଳିଆ ଥିଲା, ମୁଁ କହିଦେଉଛି। ଏଇଟା ଗୋଟେ ତୁମେ ନିଜେ ପଢ଼ିପାରିବ, ଏଇଠି ସବୁ ଦେଇଥିବ, ହେଲା? ତ ନିଜେ ପଢ଼ିପାରିବ। ଯଦି ଦେଖିବ, ଆମର ଆକ୍ଚୁଆଲି ସତରେ ବି ଟିକେ ଅନୁନ୍ନତ ଥିଲା ସେତେବେଳେ, ଯାହାହେଲେ ବି ଟେକ୍ନୋଲୋଜିକାଲ ଏତେ ଫାଷ୍ଟ ନଥିଲା। କିନ୍ତୁ ଯେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ତୁମେ କହୁଛ, ସେଇ ଯେଉଁ ଆମର ଏଇ ଜିନିଷ ତ ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ, ରେଲୱେ ହେଉ, ରୋଡ଼ ହେଉ ତୁମର କିମ୍ବା ଏଇ ହେଉ, ହେଲା? ତ ଏମିତି ବି ତୁମେ କେବେ କହିହେବନି ଯେ ସେମାନେ ଆସିକିନା ଆମର ଏଇଠି ରେଲୱେ କରିଦେଇଛନ୍ତି, ଟ୍ରାଫିକ୍ ଟେଲିଗ୍ରାଫ କରିଦେଇଛନ୍ତି, ତୁମର ହେଉଛି ଏସବୁ ଜିନିଷ କରିଦେଇଛନ୍ତି, ଯେଗୁଡ଼ାକି ଆମର ପାଇଁ ବହୁତ ବେନିଫିଟ୍ ହେଲା। ନାଇଁ, ସେମିତି କିଛି ନାହିଁ। ସେମାନେ ତାଙ୍କର ସୁବିଧା ପାଇଁ କରିଥିଲେ, ହୁଏତ ସେଇ ସୁବିଧାରୁ ଆମର ହେଉଛି ଟିକେ ଆମକୁ ସୁବିଧା ମିଳିଗଲା, ବୁଝି ହେଉଛି? କିନ୍ତୁ ସେମାନେ ତାଙ୍କର ଯେ ସୁବିଧା କରୁଥିଲେ, କେମିତିକା ସୁବିଧା ପାଇଁ କରୁଥିଲେ ନା, ସେମାନେ ତାଙ୍କର ଯେ ସୁବିଧା ପାଇଁ କରୁଥିଲେ, କିନ୍ତୁ ସେଇ ସୁବିଧାରୁ ଯଦି ଆମକୁ ଯଦି ଟିକେ କିଛି ଫାଇଦା ମିଳିଗଲା, ତ ସେଟାକୁ ତ ଆମେ କେବେ କହିପାରିବାନି ଯେ ପୁରା ପୁରା ଏକଦମ କମ୍ପ୍ଲିଟଲି ଯେ ଆମକୁ ହିଁ ସବୁ ଆମ ସୁବିଧା ପାଇଁ କରୁଥିଲେ। ତ ପ୍ରୋବ୍ଲେମ୍ କ'ଣ ଥିଲା? ଧରାଯାଉ ଏଇଠି ବ୍ରିଟେନ ଥିଲା, ତ ଧରାଯାଉ ଏଇଠି ମଧ୍ୟପ୍ରଦେଶ ରହିଲା। ମଧ୍ୟପ୍ରଦେଶରେ ଯଦି କିଛି ଗୋଟେ ର ମେଟେରିଆଲ ମିଳିଲା, କଞ୍ଚାମାଲ ମିଳିଲା, ତ ତାକୁ ତ ସେମାନେ ବୋହି ନେବା ପାଇଁ ପୋର୍ଟକୁ ଦରକାର ନା ନାହିଁ? ପୋର୍ଟ ଦରକାର ନା ନାହିଁ? ତ ଏଇଠୁ ସେମାନେ ରେଲୱେ କରିଦେଲେ। ରେଲୱେ କରିଦେଲେ, ତାଙ୍କର ଏଠି ଜିନିଷପତ୍ର ସୁବିଧା ହେଲା, ତ ତାକୁ ସେମାନେ ଆରାମରେ ଆହୁରି ବହି ନିଷ୍କାସନ ଅନ୍ତ ନିଷ୍କାସନ ଚାଲିବ ପୁରା, ବୁଝିହେଲା? ପୁରା ବାହାରକୁ ଚାଲିଗଲା, ତାପରେ ସେଠୁ ଫିନିଶ ଗୋଟେ ଆଣିକିନା ଏଠି ବିକିଲେ। ଏଇଭଳିଆ ସବୁ ଚାଲୁଥିଲା, ବୁଝିଲା? ଯଦି ଏଇଠି ଗୋଟେ ପୋର୍ଟ ପାଖକୁ ଆସିଲେ, ତ ସେଠୁ ତାଙ୍କର ସୁବିଧା ହେଉଥିଲା। ଏଇଭଳିଆ ଜିନିଷ ତୁମେ ଯଦି ଦେଖିବ ଦେବ। ଆଉ ଗୋଟେ କଥା ତୁମେ ଶୁଣିଥିବ, 1853ରେ ବୋଧେ ତୁମର ହେଉଛି ଫାଷ୍ଟ ରେଲୱେ କ'ଣ ଲର୍ଡ଼ ଡେଲହାଉସି ଥିଲେ। ସେ ଗୋଟେ ବଡ଼ଲାଟ ଥିଲେ, ଯିଏକି ବହୁତ ଗୋଟେ ଇଞ୍ଜିନିୟର ଥିଲେ। ତାଙ୍କର ବି ଗୋଟେ ପଲିସି ଥିଲା, ଡକ୍ଟ୍ରିନ୍ ଅଫ୍ ଲାପ୍ସ ଦେଖିବ, ହେଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସ କହିଲେ ଯେ ପଲିସିଟାରେ କ'ଣ ହେଇଥାଏ ଯେ ଯେଉଁ ରାଜାମାନଙ୍କର ଉତ୍ତରାଧିକାରୀ ନଥିଲେ ନା ବା କିମ୍ବା ଯେଉଁ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ, ତାଙ୍କ ରାଜ୍ୟକୁ ସେମାନେ ବ୍ରିଟିଶ ସାମ୍ରାଜ୍ୟ ସହିତ ମିଶାଇ ଦେଉଥିଲେ, ଠିକ୍ ନା ନାହିଁ? ତ ସେ କହିବା କଥା, ଲର୍ଡ଼ ଡେଲହାଉସି ସେତେ କହୁଥିଲେ, ଯଦି ତୁମର ଛୁଆ ଜନ୍ମ କରିବାର କ୍ଷମତା ନାହିଁ, ତ ତୁମେ କେମିତିକା ରାଜ୍ୟ ଗୋଟେକୁ କ୍ଷମତା ପରିଚାଳନା କରିବ? ତ ସେଇ ମାନେ ୱାନ୍ ଟାଇପ୍ ଯେମିତି ହେଲେ ବି ତ ଅଧିକାର କରିବା ଦରକାର ନା ନାହିଁ? ତ ଏଇଭଳିଆ କରିକିନା ସେମାନେ ପଲିସି ଗୁଡ଼ା ଥିଲା। ତ ଯଦି ଆମେ ରୋଡ଼ କଥା ସେଇଭଳିଆ ଦେଖିବା, ଯଦି କ'ଣ କଥା କହିଲି, ରୋଡ଼ କଥା, ରେଲୱେ କଥା କହିଲି, ରୋଡ଼ କଥା ଯଦି ଆମେ ଦେଖିବା, ସେମାନେ ରୋଡ଼ କ'ଣ ଯେ ଆମର ଯେ କ୍ରାନ୍ତି ହେଇଥିଲା 1857ରେ, ତୁମେ ଶୁଣିଥିବ ସିପୋଇ ମ୍ୟୁଟିନି, ଯେ ବହୁତ ବଡ଼ କ୍ରାନ୍ତି ହେଇଥିଲା। ତ କୁହନା, ତାଙ୍କ ଯେ ସୈନ୍ୟ ଗୁଡ଼ା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା ପାଇଁ, ବୋହି ନେବା ପାଇଁ ତ ରୋଡ଼ଟା ଥିଲେ ହେଉଛି କେତେ ଜଲ୍ଦି ସାଙ୍ଗେ ସାଙ୍ଗେ ଦମନ କରତେ ସୁବିଧା ହେବ, ଠିକ୍ ନା ନାହିଁ? ତ ଏଇଭଳିଆ ଜିନିଷ ସବୁ ତାଙ୍କର ପାଖରେ ଥିଲା ଯେ ସେମିତି କହିପାରିବନି ଯେ ୱାନ୍ ଟାଇପ୍ ସେମାନେ ହିଁ କରିଦେଇଥିଲେ ନା। ତ ପରିବହନ ଯଦି କଥା ଦେଖିବ, ଏଠି ଲେଖା ବି ହେଇଛି ଦେଖ। ହଁ, ଯଦି ଦେଖିବ ଯେ ଦେଖ, ଆମର ଲେଖା ହେଇଛି, କ୍ଲିୟର ଲେଖା ହେଇଛି ଯେ ଭାରତର ଆଗମନ, ସେ ଇଂରେଜମାନେ ଯେ ଆସିନଥିଲେ ତା ପୂର୍ବରୁ ଭାରତରେ ଯଦି ଦେଖିବ ଅନୁନ୍ନତ ଥିଲା ସେ, କିନ୍ତୁ ବଡ଼ ବଡ଼ ସହରକୁ ଯେଉଁ ସବୁ ସଂଯୋଗ କରାହେଉଥିବା ରାସ୍ତା ସବୁ ନଥିଲା। ତ ପ୍ରାୟତଃ କହିବା କଥା ବଳଦ ଗାଡ଼ି, ଘୋଡ଼ା, ଅଟୋ, ଅଧ ଆମର ଯେଉଁ ସବୁ ଯାହା ବି ରହିଛନ୍ତି, ତ ତା ମାଧ୍ୟମରେ ଆମ ସବୁ ଜିନିଷ ଯାତାୟାତ କରୁଥିଲେ, ମାଲ ପରିବହନ କରୁଥିଲେ। ଆଉ ଜଳପଥରେ ତୁମେ ଦେଖ, ନୌକା, ଭେଳା ଏଇ ସାହାଯ୍ୟରେ ସବୁ ଆମର ଚାଲିଥିଲା, ବୁଝି ହେଉଛି? ସେମିତି ନାହିଁ ଯେ ଖାଲି ପରିବହନ ହେଉନଥିଲା ସେମାନେ ପୂର୍ବରୁ। କିନ୍ତୁ ଯାହା ହେଲେ ବି ସେତେବେଳେ ଯଦି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା, ତାଙ୍କର ବି ତ ଗୁରୁତ୍ୱ ଦେବା ଥିଲା ନା ଆମର ରୋଡ଼ ରେଲୱେ ବ୍ରିଟିଶ ମାନଙ୍କ ଦେବା ଥିଲା ନା ନାହିଁ? ତ କିନ୍ତୁ ସେମାନେ ସେଇଟା ଗୁରୁତ୍ୱ ଦେଇ ହିଁ ନଥିଲେ। କ'ଣ ହେବ, ତ ଦେଇ ହିଁ ନଥିଲେ। ଯେତେବେଳେ ତୁମର ହେଉଛି ସେ ତାଙ୍କର ହେଉଛି ଫିଲ୍ ହେଲା ଯେ ନା, ଆମର ହେଉଛି ଦରକାର ନା ଯେ ଜିନିଷ ଫିନିଷ ନେବା ପାଇଁ ବନ୍ଦର ଫନ୍ଦର ଗୁଡ଼ାକୁ, ତ ସେତେବେଳେ ତାଙ୍କର ହେଉଛି ଷ୍ଟିମ୍ ନଦୀରେ ହେଉଛି କ'ଣ ଲଗେଇଥିଲେ ନା ଷ୍ଟିମର ଯାତାୟାତ ପାଇଁ, ମାନେ ଯେଉଁ ଛୋଟ ଛୋଟ ବୋଟ୍ କିମ୍ବା ଇଏ ହଉ, ହେଲା। ଆହୁରି ତୁମେ ଦେଖ, ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ଶାସନ କାଳ ଯଦି ଦେଖିବ ନା, ତ ସେଠି ମଧ୍ୟ ସେଇଭଳିଆ ଆଖି ଦୃଷ୍ଟିଆ ବି ତାଙ୍କର ପରିଚାଳିତ ଥିଲା ସବୁ, ଏଇଭଳିଆ ହିଁ ଶାସନ କରୁଥିଲେ। ବୁଝି ହେଉଛି କ୍ଲିୟର? ଜିନିଷ କହିବା କଥା ହେଉଛି, ଲର୍ଡ଼ ଡେଲହାଉସି ସମୟରେ ବି ବହୁତ କିଛି ଡେଭଲପ୍ ହେଇଥିଲା, ନାହିଁ ବୋଲି ନାହିଁ, ସତରେ ହେଇଥିଲା। ତ ତାଙ୍କ ସମୟରେ କିନ୍ତୁ ଆଉ ସେଇଟା ବି କିନ୍ତୁ ଆକ୍ଚୁଆଲି ତାଙ୍କର ହେଉଛି ଫାଇଦା ଉଦ୍ଦେଶ୍ୟରେ ହେଇଥିଲା। ତାଙ୍କର ଫାଇଦା ପାଇଁ ଆମକୁ ହେଉଛି କିଛି କିଛି ଫାଇଦା ମଧ୍ୟ ମିଳିଥିଲା। ବୁଝି ହେଉଛି? ତ ସେଇ କଥା ବି ଏଠି କ୍ଲିୟରଲି ଲେଖା ହେଇଥିବ, ତୁମ ଦେଖିବ, ହେଲା। ଏସବୁ କ୍ଲିୟରଲି ପଢ଼ିବ ନିଜେ। ମାନ୍ଦ୍ରାଜ ଫାନ୍ଦ୍ରାଜ, ବମ୍ବେ, ଗୋଦାବରୀ, କୃଷ୍ଣା, କାବେରୀ କେମିତି ଆଭ୍ୟନ୍ତରୀଣ ବେପାର ଥିଲା, ହେଲା। ଆଉ ରେଳ ବିକାଶ କଥା ବି ମୁଁ ମଧ୍ୟ କହିଦେଲି ତୁମକୁ ଯେ କ'ଣ ଜର୍ଜ ଷ୍ଟିଫେନସନ୍ ଇଂଲଣ୍ଡରେ ସେତେବେଳେ ରେଳ ଇଞ୍ଜିନ୍ ଫାଷ୍ଟ ବ୍ୟବହାର ମାନେ ବାହାର କରିଥିଲେ, ଉଦ୍ଭାବନ କରିଥିଲେ। କିନ୍ତୁ 1814ରେ ଦେଖ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେବେ ହେଇଥିଲା କହିଥିଲି, ମୋତେ କମେଣ୍ଟ ସେକ୍ସନରେ ଲେଖିବ, ହେଲା। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେବେ ହେଇଥିଲା, ଯେଉଁଟାକି ତୁମ ଶିଳ୍ପ ଔଦ୍ୟୋଗିକ ବିପ୍ଳବ। ବୁଝି ହେଉଛି? ତ ସେସବୁ ଲିଙ୍କେଜ୍ ଜିନିଷ ସବୁ ଦେଖ। ସେତେବେଳେ ଯେତେବେଳେ ଜିନିଷ ଔଦ୍ୟୋଗିକ ବିପ୍ଳବ କହିଲେ, ସେଠି ଯେତେବେଳେ ଜିନିଷ ନୂଆ ନୂଆ ବାହାରିଲା ମାନେ ତ ସେଇ ଜିନିଷକୁ ସେମାନେ ବ୍ୟବହାର କରିକିନା କ'ଣ କଲେ? ତ ଏମାନଙ୍କୁ ଆହୁରି ହତିଆର କରିବା ପାଇଁ ଆହୁରି ତାଙ୍କୁ ୱାନ୍ ଟାଇପ୍ ଦେଖ, ଇଂଲଣ୍ଡରେ ଷ୍ଟିଲ୍ ଆସିଗଲା ସେତେବେଳେ, ଲେଖା ହେଇଛି ନା ନାହିଁ? ଇଂଲଣ୍ଡରେ ଷ୍ଟିଲ୍ ନିର୍ମାତା, ତ ରେଳପଥରେ ୱାନ୍ ଟାଇପ୍ ସେତେବେଳେ ବିକାଶ ହେଇଥିଲା ଆମର, ହେଲା। ଆଉ ସେଇ ଯେଉଁ ଲର୍ଡ଼ ଡେଲହାଉସି କଥା କହିଲି, ତ କେମିତି ତାକୁ ଏଇଠି ଆଉ ହେଉଛି ପଇସା କଥା କେଉଁଠୁ ଆସିବ ନା, ଏଇ ଯେ କାମ ରେଳ ଗୋଟେ ପ୍ରତିଷ୍ଠା କରିବା ପାଇଁ ପଇସା ଆସିବ ନା ନାହିଁ? ତ ପଇସା କେଉଁଠୁ ଆସିବ? ମୁଁ କହିଲି ହୋମ୍ ଚାର୍ଜେସ୍। ସୋ ଆମରି ଫଣ୍ଡରୁ, ଆମରି କରରୁ, ଆମର ପଇସାରୁ ତ ଆମକୁ ହିଁ ଏଇଠି କରିଦେଲେ ପ୍ରାୟ, ଆଉ ସେଠୁ ଆଉ ସେମାନେ ହିଁ ଲୁଟି ନେଲେ। ବୁଝି ହେଉଛି? ତ ଏଇଭଳିଆ ଜିନିଷ ଥିଲା। ତା ବୋଲି ବି ତୁମେ କହିପାରିବନି, ଟାଟାର ବି ଆମର ଗୋଟେ ଏରୋପ୍ଲେନ୍ ଯେଉଁ ଏଇ ହେଲା ବି ଆସିଥିଲା, ଟାଟାର ବି ସେମିତି ଆମର କମ୍ପାନୀ ବି ବ୍ରିଟିଶ ଇଣ୍ଡିଆରେ ଯଦି ଦେଖିବ ପୂର୍ବରୁ ବି ଥିଲା, ହେଲା। ତ ଯାହା ବି ହଉ, ଏଇ ସବୁ ଗୁଡ଼ା କେତେରୁ କେତେ କିଲୋମିଟର କ'ଣ ନାହିଁ, ଡାଟା ଗୁଡ଼ା ତୁମେ ସବୁ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ହେଲା। କନସେପ୍ଟ ମୁଁ ତୁମକୁ କହିଦେଉଛି, କନସେପ୍ଟ କହିଦେଲା ମାନେ ତୁମର ରହିବ। ଟେଲିଗ୍ରାଫ କଥା ବି, ପ୍ରଥମ ଟେଲିଗ୍ରାଫ କେବେ ପ୍ରଚଳିତ ହେଇଥିଲା ଲେଖିବ, ସେଇ ଲର୍ଡ଼ ଡେଲହାଉସି ସମୟରେ ହେଇଥିଲା। ମୁଁ କହିଲି ନା, ଲର୍ଡ଼ ଡେଲହାଉସି ଗୋଟେ ଇଞ୍ଜିନିୟର ଥିଲେ, ବୁଝିହେଇଛି, ୱାନ୍ ଟାଇପ୍। ଆଉ ସେ ଗୋଟେ ତାଙ୍କର ପଲିସି କଥାଟା ବି କହିଲି, ସେ ବହୁତ ବଢ଼ିଆ ଗୋଟେ ପଲିସିଟା ଯେମିତି ହତିଆର କରିବେ ବୋଲି ୱାନ୍ ଟାଇପ୍ ଏତେ ହେଇଥିଲା। ଆଉ ସେଇ ସମୟରେ ଭୂ ରାଜସ୍ୱ ନୀତିଟା କେଉଁ ଭଳିଆ ଥିଲା, ବହୁତ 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 ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବି ଥିଲା, ଦେଖିଲି ଲ୍ୟାଣ୍ଡ ରେଭିନ୍ୟୁ ପଲିସି। ତ ନେକ୍ସଟ ଯେତେବେଳେ ବି ଆମେ ଭିଡ଼ିଓ କରିବା, ତ ସେଠି ମୁଁ କହିବି କିଭଳିଆ କ୍ଲିୟରଲି, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, thanks for watching. ତ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ନା ଭୂ ରାଜସ୍ୱ ନୀତି ବା ଲ୍ୟାଣ୍ଡ ରେଭିନ୍ୟୁ ପଲିସି, ବହୁତ ଇମ୍ପୋର୍ଟାଣ୍ଟ। ତ ତିନିଟା ଜିନିଷ ଅଛି, ତ ତିନିଟା ଜିନିଷକୁ ମୁଁ ବ୍ରିଫଲି ଡିସ୍କସନ୍ କରିଦେବି। Okay, thanks for watching, take care.